ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 1Aରେ 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 3 ନମ୍ବର ଠାରୁ ଆରମ୍ଭ କରିବା। ଭିଡ଼ିଓ ଆମେ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ସେୟାର କରିବାର ଅର୍ଥ ହେଉଛି ଯେଉଁ ପିଲାମାନେ ପଢ଼ି ପାରୁନାହାନ୍ତି, ତ 10th ପିଲାମାନେ ସାଧାରଣତଃ, ତ ସେମାନଙ୍କ ପାଖରେ ଭିଡ଼ିଓ ଯାଇକି ପହଞ୍ଚି ପାରୁ ଆଉ ସେମାନେ ଭିଡ଼ିଓ ଦେଖିକି ଉପକୃତ ହେଇପାରନ୍ତୁ, ପଢ଼ି ବି ପାରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା ବା ପଢ଼ା ଆମେ ଷ୍ଟାର୍ଟ କରିବା। ଏବେ ଦେଖିବା। ତ ଫାର୍ଷ୍ଟ ଅଛି କ'ଣ ନା ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କ'ଣ ପ୍ରଥମେ ଦେଇଛି ଏଇ ଯେଉଁ ସମୀକରଣ ଦେଇଛି, ନିମ୍ନଲିଖିତ ସମୀକରଣ ମାନେ ପ୍ରଥମ ଆମେ ଫାର୍ଷ୍ଟ ସମୀକରଣ ମୁଁ ଏଇଟା ନେଇଛି। ନେଇସାରିଲା ପରେ ଲେଖିଛି କ'ଣ ନା ଲେଖଚିତ୍ର ଅଙ୍କନ ପାଇଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। କେତୋଟି ବିନ୍ଦୁ ଆମକୁ ଦିଆଯାଇଛି ନା ତିନୋଟି ବିନ୍ଦୁ ଆମକୁ ଏଠି ଦିଆଯାଇଛି। ଆମେ ତିନୋଟି ବିନ୍ଦୁ ନେଇକି ହିଁ ଆମେ ତାର ସ୍ଥାନାଙ୍କ କେତେ ହେବ ସ୍ଥାନାଙ୍କ ନିରୂପଣ କରିବା ପାଇଁ ଦେଇଛି। ତ ପ୍ରଥମେ x minus y equal to 0, ମୁଁ ଏଠି ଆମେ ବର୍ତ୍ତମାନ ଲେଖିପାରିବା କି x minus y equal to 0 ହେଲେ ମାଇନସ୍ y ଯେତେବେଳେ ଏପଟେ ରହିଛି ତ ରାଇଟ୍ ସାଇଡ଼୍ ପଳେଇଲା କ'ଣ ହେଇଗଲା ନା ପ୍ଲସ୍ y ହେଇଗଲା। ତ ତାପରେ ଆମେ କ'ଣ କରିବା, ଯେତେବେଳେ କହିଛି ଲେଖଚିତ୍ର ଅଙ୍କନ ପାଇଁ, ଲେଖଚିତ୍ର ଯେତେବେଳେ ଆମେ ଅଙ୍କନ କରନ୍ତି କ'ଣ କରନ୍ତି ନା x ଆଉ y ର ମାନ ଆମେ ନିରୂପଣ କରନ୍ତି। x ମୂଲ୍ୟ ପକାଇକି y ର ମାନ ନିରୂପଣ କରନ୍ତି ବା y ର ମୂଲ୍ୟ ପକାଇ ଆମେ x ର ମାନ ନିରୂପଣ କରନ୍ତି। ତ ଆମକୁ ଏଠି ଦିଆଯାଇଛି କ'ଣ, ଫାର୍ଷ୍ଟ ଆମେ x y ଲେଖିଦେଲେ, ତାପରେ ଦିଆଯାଇଛି ତିନୋଟି ବିନ୍ଦୁର ଆମେ ବର୍ତ୍ତମାନ ତିନୋଟି ଘର କରିନେବା, କରିନେଲେ। ତାପରେ ଏବେ କ'ଣ କରିବା, x ଆଉ y ର ମୂଲ୍ୟ ଆମେ ଦେଖିବା ଆମର କେତେ ବାହାରୁଛି। ବର୍ତ୍ତମାନ ମୁଁ ଯଦି ଏଠି x ର ମୂଲ୍ୟ ଯଦି x ଜାଗାରେ ଯଦି 1 ପକେଇଲି ତାହେଲେ y ର ମୂଲ୍ୟ ବି ମୋର କେତେ ହେଇଗଲା 1। ତେଣୁ x ର ମୂଲ୍ୟ ମୁଁ 1 ପକେଇଦେଲି, x ଜାଗାରେ 1 ପକେଇଦେଲି, y ର ମୂଲ୍ୟ ବାହାରି ପଡ଼ିଲା ଆମର 1। ଯଦି x ଜାଗାରେ ଯଦି ଆମେ 2 ପକେଇଦେବା, ତ 2 ଯଦି ମୂଲ୍ୟ ମାନ ନେବା, ଯଦି 2 ମାନ ନେଇକି ବର୍ତ୍ତମାନ ବାହାର କରିବା ତାହେଲେ y ର ମାନ ବି ହେଲା କେତେ 2। ସେମିତି ଯଦି x ର ମୂଲ୍ୟ ଯଦି ଆମେ 3 ନେବା ତାହେଲେ y ର ମୂଲ୍ୟ ମଧ୍ୟ ହେଲା 3। କାହିଁକିନା x equal to y ମାନେ x ର ମୂଲ୍ୟ ଯେତିକି ହେବ y ର ମୂଲ୍ୟ ସେତିକି ହେବ। ତାହେଲେ ଆମକୁ ଦିଆଯାଇଛି କ'ଣ ତିନୋଟି ବିନ୍ଦୁର ସ୍ଥାନାଙ୍କ ପାଇଁ ଦିଆଯାଇଛି। ତ ତିନୋଟି ବିନ୍ଦୁର ସ୍ଥାନାଙ୍କ କ'ଣ ହେଲା, ଯଦି ଆମେ x ଆଉ y ରୂପରେ ଆମେ ଲେଖିଦେବା ତ ତିନୋଟି ବିନ୍ଦୁ ଆମର କ'ଣ ହେଲା, x y ର କେତେ ହେଲା ନା 1 1, ଆଉ ଗୋଟେ ହେଲା କେତେ ନା 2 2, ଆଉ ଗୋଟେ ହେଲା 3 3। ବର୍ତ୍ତମାନ ଆମର ତିନୋଟି ବିନ୍ଦୁର ସ୍ଥାନାଙ୍କ ବିନ୍ଦୁ ବାହାରି ପଡ଼ିଲା। ବର୍ତ୍ତମାନ ଆମେ ଦେଖିଲେ ବହୁତ ଇଜି ଥିଲା ଇଏ, କୌଣସି କଷ୍ଟ ବି ନାହିଁ। ତେଣୁ x equal to y, x minus y equal to 0, ଯଦି ଏଇଭଳିଆ ଭାବରେ ପରୀକ୍ଷାରେ ନିଶ୍ଚୟ ପଡ଼ିବ। ଏଥିରୁ ଗୋଟେ କ୍ୱେଶ୍ଚନ୍ ବା 3 ନମ୍ବର ଯେଉଁଟା ବି ଦେଇଛି ତ ନିଶ୍ଚୟ ପିଲାମାନେ ଗୋଟେ କ୍ୱେଶ୍ଚନ୍ ଏଥିରୁ ଆସିବ। ତେଣୁ ଆପଣମାନେ କ'ଣ କରିବେ, ଫାର୍ଷ୍ଟ କ'ଣ କରିବେ ନା x y, ପ୍ରଥମେ x ଲେଖିଦେବେ, y ର ଗୋଟେ ସାଇଡ଼୍ ନେଇନେବେ, ତେଣୁ x ମୂଲ୍ୟ ନେଇକି ବା y ର ମୂଲ୍ୟ ନେଇକି x ବାହାର କରିପାରିବା, x ର ମୂଲ୍ୟ ପକେଇକି y ର ମୂଲ୍ୟ ଆମେ ବାହାର କରିପାରିବା। ଏଇଟା ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା ଆମକୁ କ'ଣ ଦିଆଯାଇଛି। ସେକେଣ୍ଡ କ୍ୱେଶ୍ଚନ୍ ଆମକୁ ଦିଆଯାଇଛି କ'ଣ ନା x minus 2y equal with 0। A question ଆମକୁ ଅଛି। ଆମେ ଏଇଥିରୁ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଦେଇଛି ଆମକୁ ତିନୋଟି ବିନ୍ଦୁ ସ୍ଥାନାଙ୍କ ନିରୂପଣ ପାଇଁ ଦେଇଛି। ବର୍ତ୍ତମାନ ଆମେ କ'ଣ କଲେ ନା ଏମିତି କରିକି ଗୋଟେ ଚିତ୍ର ବକ୍ସ ଡ୍ର କରିଦେଲେ। ଫାର୍ଷ୍ଟ କ'ଣ କରିବା ଆମେ x ଆଉ y ଲେଖିଦେଲେ, ତିନୋଟି ବିନ୍ଦୁର ଆମକୁ ମୂଲ୍ୟ ସ୍ଥାନାଙ୍କ ନିରୂପଣ କରିବାର ଅଛି, ତ ତିନୋଟି ବକ୍ସ କରିଦେବା। ତେଣୁ x equal with କେତେ ହେଇଯିବ ନା ମାଇନସ୍ 2y ଯଦି ସେପଟେ ପଳେଇଲା ଆମର କେତେ ହେଇଗଲା ନା 2y, minus 2y ସେପଟେ ପଳେଇଲେ ହେଇଗଲା କେତେ ନା 2y ହେଇଗଲା, ସରି ପେନ୍ ଟିକେ ଚାଲିନି, 2y। ତାପରେ ଏବେ ଆମେ କ'ଣ କରିବା ନା ଏବେ ଯଦି ଆମେ ଏଇ ଯେଉଁ x y ଜାଗାରେ ଯଦି ଆମେ ମୂଲ୍ୟ ପୁଟ୍ କରିବା ତାହେଲେ ଆମର x ମୂଲ୍ୟଟି ବାହାରି ପଡ଼ିବ। x equal to ଯଦି 2 ଇଣ୍ଟୁ y ଜାଗାରେ ଯଦି ମୂଲ୍ୟ ପୁଟ୍ କଲି 1, ତାହେଲେ ମୋର x ର ମୂଲ୍ୟ କେତେ ବାହାରି ପଡ଼ିଲା 2, 2 କେ 2। ତେଣୁ ଆମେ କ'ଣ କଲେ ଏବେ y ଜାଗାରେ ମୂଲ୍ୟ ପୁଟ୍ କରିଥିଲେ, ତେଣୁ y ହେଲା 1, x ବାହାରିଲା କେତେ 2। ଠିକ ଅଛି। ତାପରେ ନେକ୍ସଟ ଆମେ ଯଦି କ'ଣ କରିବା ନା y ଜାଗାରେ ଯଦି 2 ମୂଲ୍ୟ ପୁଟ୍ କରିବି ତାହେଲେ କେତେ ହେବ ନା 2 ଇଣ୍ଟୁ 2, ତେଣୁ x ହେଲା କେତେ 4। ତେଣୁ x y ଜାଗାରେ କେତେ ମୂଲ୍ୟ ପୁଟ୍ କରିଛନ୍ତି 2, x ବାହାରିଲା ଆମର 4। ସେମିତି ଠିକ୍ ସେମିତି x ଜାଗାରେ y ଜାଗାରେ ଆମେ ଯଦି ମୂଲ୍ୟ ପୁଟ୍ କରିଦେବା 3, ତ 2 ଇଣ୍ଟୁ 3, ତେଣୁ ଆମର କେତେ ବାହାରିଲା x equal to 6 ବାହାରି ପଡ଼ିଲା। ତେଣୁ y ଜାଗାରେ ଆମେ କେତେ ପୁଟ୍ କରିଥିଲେ 3, 3 ଲେଖିଦେଲେ, x ଆମର କେତେ ବାହାରିଲା 6। ତେଣୁ ଏବେ ଆମେ ଦେଖିବା ଆମର ଯେଉଁ ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ ପାଇଁ ଦେଇଥିଲା, ଆମର ବର୍ତ୍ତମାନ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମର କେତେ ବାହାରିଲା। ଯଦି x ଆଉ y ରୂପରେ ଆମେ ଲେଖିବା ତାହେଲେ ଆମର ତିନୋଟି ବିନ୍ଦୁର କେତେ ସ୍ଥାନାଙ୍କ ବାହାରି ପଡ଼ିବ ନା 2 1 4 2, ଆଉ ଗୋଟେ ହେଲା କ'ଣ ଆମର ନା 6 3। ବହୁତ ଇଜି ଅଛି, ଟିକେ ଖାଲି ଦିମାଗ ଲଗେଇଲେ ବାସ୍ ଆମେ ଏଟାକୁ କରିପାରିବା, ବହୁତ ଇଜି ଅଛି। ତାପରେ ଆସିବା ନେକ୍ସଟ କ୍ୱେଶ୍ଚନକୁ। ଆମକୁ କ'ଣ ଦିଆଯାଇଛି? ନେକ୍ସଟ କ୍ୱେଶ୍ଚନ ଆମର ଅଛି କ'ଣ ନା x plus 2y minus 4 equal 0। ଆମର ଏଇଟା ଦିଆଯାଇଛି, ଆମକୁ କ୍ୱେଶ୍ଚନ ଦିଆଯାଇଛି। ଏବେ ଆମେ କ'ଣ କରିବା ନା ଏଇଥିରୁ ଆମେ କ'ଣ କରିବା ନା ଏକ୍ସ ରଖିଦେବା। ଏବେ ଆମେ କ'ଣ କରିବା, ଯଦି ଏକ୍ସର ବା ୱାଇର ମୂଲ୍ୟ ପକେଇବା, ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ଦେଖିବା ଆମେ କେମିତି କରିବା। ବର୍ତ୍ତମାନ ଇକ୍ୱେସନ୍ ଏକ୍ସ ଏଇଠି ରଖିଦେଲି ଲେଫ୍ଟ ସାଇଡ଼୍ରେ, ଏବେ ୱାଇକୁ ମୁଁ ସେପଟିକୁ ନେଇଯିବି, ବା ଆମେ ଏଇଠି ବି ରଖିପାରିବା, ଏମିତି ବି ରଖିପାରିବା। ଏକ୍ସ ରଖିକି ଆମେ ଦେଖିବା। ଏକ୍ସ ରଖିଦେଲେ ବର୍ତ୍ତମାନ ମୁଁ କ'ଣ କଲି ନା ୱାଇକୁ ସେପଟିକି ନେଇଗଲି, ମୋର କେତେ ହେଲା? ପ୍ଲସ୍ 2 ୱାଇ ଅଛି, ସେପଟିକି ଗଲା, ମୋର ହେଇଗଲା କେତେ? ମାଇନସ୍ 2 ୱାଇ। ମାଇନସ୍ 4 ଅଛି, ସେପଟେ ପଳେଇଲା, ହେଇଗଲା କେତେ? ପ୍ଲସ୍ 4। ଏବେ ଆମେ କ'ଣ କରିବା? ବକ୍ସ ଡ୍ର କରିଦେଲେ, ସେମ୍ ପ୍ରୋସେସରେ ଆମେ କରିବା। ତାପରେ ଆମେ କ'ଣ କରିବା ନା ଏକ୍ସ ଆଉ ୱାଇ ଲେଖିଦେଲେ। ତାପରେ ଏବେ ତିନୋଟି ବିନ୍ଦୁର ସ୍ଥାନାଙ୍କ ଆମେ ନିରୂପଣ କରିବା। ବର୍ତ୍ତମାନ ମୁଁ କ'ଣ କରିବା, ୱାଇ ଜାଗାରେ ଯଦି ଆମେ 0 ପୁଟ୍ କରିକି ଦେଖିବା, ତାହେଲେ ଆମର କେତେ ହେବ ଆମେ ଜାଣିପାରିବା। ଆମେ ଏଠି ବା ଆମେ 1 ପୁଟ୍ କଲେ, 1 ପୁଟ୍ କଲେ ଆମେ କେତେ ହେବ? X equal to minus 2 into 1, minus 2 into 1 plus 4। ତେଣୁ 2 କେ 2, ମାଇନସ୍ ଅଛି, ତେଣୁ ମାଇନସ୍ 2 ପ୍ଲସ୍ 4 କେତେ ହେଲା? ତେଣୁ ଆମର ଏଠି ହେଇଗଲା ହେଉଛି 2। ଠିକ୍ ଅଛି। ତେଣୁ ଆମେ କେତେ ୱାଇର ମୂଲ୍ୟ ମୁଁ କେତେ ପୁଟ୍ କରିଥିଲି? 1। ୱାଇ ଜାଗାରେ 1 ଲେଖିଦେଲି। ଏକ୍ସର ମୋର ମୂଲ୍ୟ କେତେ ବାହାରିଲା ନା 2। ବୁଝିହେଲା? ଏବେ ମୁଁ କ'ଣ କରିବା, ଆମେ ସେମିତି ଅଲଗା ଆଉ ଗୋଟେ ମୂଲ୍ୟ ପକେଇକି ଆମେ ଦେଖିବା। ମାଇନସ୍ 2 ଇଣ୍ଟୁ 2 ମୁଁ ପକେଇଦେଲି। ମନେ କରାଯାଉ ମୁଁ ପକେଇଲି କେତେ ନା 2। 2 ନେଇନେଲି। 2 ନେଇକି ଦେଖିବା ଆମର କେତେ ହେଉଛି ନା 2 ଦୁଣେ 4, ମାଇନସ୍ 4 ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେଇଗଲା? 0। ତାହେଲେ କେତେ ନେଇଥିଲେ? ୱାଇ ଜାଗାରେ କେତେ ମୂଲ୍ୟ ପୁଟ୍ କରିଥିଲେ ଆମେ? 2। ଏକ୍ସ ଆମର କେତେ ବାହାରିଲା? 0। ସେମିତି ତାପରେ କ'ଣ ଦେଇଛି ନା ଏକ୍ସ ପୁଣି ଆମେ ଗୋଟେ ମୂଲ୍ୟ ପୁଟ୍ କରିବା। ତେଣୁ x equal with minus 2 into 2 ନେଇଥିଲେ, ଏବେ 3 ନେଇକି ଦେଖିବା। 3 ନେଇନେଲେ ପ୍ଲସ୍ 4, 2 3 6, ମାଇନସ୍ 6 ପ୍ଲସ୍ 4, ତେଣୁ କେତେ ହେଲା? ମାଇନସ୍ 2। ଠିକ୍ ଅଛି। ତେଣୁ କେତେ ନେଲେ ଆମେ? ୱାଇର ନେଲେ 3, ଏକ୍ସ ବାହାରିଲା ଆମର କେତେ? ମାଇନସ୍ 2। ତେଣୁ ଆମର ଏବେ ସ୍ଥାନାଙ୍କ କେତେ ବାହାରି ପଡ଼ିଲା ନା ଦେଇଥିଲା କେତେ? ତିନି ଗୋଟି ବିନ୍ଦୁର, ତ ତିନି ଗୋଟେ, 1 2 3, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ବାହାରି ପଡ଼ିଲା। ନା ଏକ୍ସ ୱାଇ ରୂପରେ ଯଦି ଆମେ ତାକୁ ଲେଖିବା, ତେଣୁ ଆମେ ତାଙ୍କର କେତେ ବାହାରିବ ନା 2 1 0 2 ମାଇନସ୍ 2 3। ବୁଝିହେଲା? ପୁରା ଡିଟେଲ୍ସ ବୁଝିହେଲା? ଆମେ ଏଇଭଳି ଭାବରେ ଏଇଟାକୁ ଏମିତି କରିବା ଦରକାର ନାହିଁ, ମାନେ ରଫ୍ ଏକୁ କରିକି ଖାଲି ଆଣିକି ମୂଲ୍ୟଟା ପୁଟ୍ କରିପାରିବେ। ଠିକ୍ ଅଛି। ତେଣୁ ଏଇଭଳିଆ ଭାବରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ପରୀକ୍ଷାରେ ପଡ଼େ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦିଆଯାଇଛି ନା x minus 2y minus 4 equal 0। First ଆମକୁ କ'ଣ ଦିଆଯାଇଥିଲା ନା x plus 2y minus 4 equal to 0। ଏବେ ଆମକୁ କ'ଣ ଦିଆଯାଇଛି ନା x minus 2y minus 4 equal with 0। ଠିକ୍ ସେମିତି ପ୍ରୋସେସରେ ବାହାର କରିବା। ତେଣୁ ଏକ୍ସ ରଖିଦେଲେ, ଏକ୍ସ ରହିଲା। ଏବେ କ'ଣ କରିବା ନା ମାଇନସ୍ 2 ୱାଇ କେ ଏବେ ରାଇଟ୍ ସାଇଡ଼୍କି ନେଇଗଲେ, ତେଣୁ କ'ଣ ହେଇଗଲା? ପ୍ଲସ୍ 2 ୱାଇ, ମାଇନସ୍ 4କୁ ରାଇଟ୍ ସାଇଡ଼୍ ନେଇଗଲେ, ହେଇଗଲା ପ୍ଲସ୍ 4। ତେଣୁ ଆମେ ଏବେ ବକ୍ସ କରିଦେବା। ବକ୍ସ କରିକି ଏବେ ଆମେ କ'ଣ କରିଦେଲେ ନା ଏକ୍ସ ଆଉ ୱାଇ ଲେଖିଦେବା। ତେଣୁ ତିନୋଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଅଛି ଆମକୁ। ତେଣୁ କେତେ? X equal to 2 into 1। ଯଦି ମୁଁ ୱାଇ ଜାଗାରେ ମୂଲ୍ୟ ପୁଟ୍ କଲି, ତାହେଲେ ମୋର କେତେ ବାହାରି ପଡ଼ିବ ନା ଏକ୍ସ ଇକ୍ୱାଲ୍ ଟୁ 2 କେ 2 ପ୍ଲସ୍ 4। ତେଣୁ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ 6। ତେଣୁ ୱାଇର ମୂଲ୍ୟ ମୁଁ କେତେ ପକାଇଥିଲି? 1। 1 ଲେଖିଦେଲି। ଏକ୍ସ କେତେ ବାହାରିଲା ନା 6। ବୁଝିହେଲା? ତାପରେ ଆମେ ଦେଖିବା ସେକେଣ୍ଡ ପକେଇକି ସେମିତି ଦେଖିବା। 2 ଇଣ୍ଟୁ 2 ପକେଇଦେଲେ, y sorry x equal to 2 into 2 plus 4। ତେଣୁ 2 ଦୁଣେ 4 ପ୍ଲସ୍ 4 କେତେ ବାହାରି ପଡ଼ିଲା ଆମର? ହେଲା 8। ସେମିତି ଆମେ ପକେଇ ଦେଖିଲେ କେତେ ନା ୱାଇର ମୂଲ୍ୟ କେତେ ପୁଟ୍ କରିଥିଲେ ନା 2। ତେଣୁ ୱାଇ ଏକ୍ସ ମୂଲ୍ୟ କେତେ ବାହାରିଲା? 8। ମନେ କରାଯାଉ ଆମେ କ'ଣ କରିବା ନା ମାଇନସ୍ 1 ସପୋଜ ଆମେ ପକେଇକି ଦେଖିବା। ତେଣୁ x equal to 2 into y ଜାଗାରେ ପକେଇଲେ କେତେ? ମାଇନସ୍ 1 ପ୍ଲସ୍ 4। ତେଣୁ କେତେ ହେଲା ନା 2 ମାଇନସ୍ 1 ପକେଇଥିଲେ, ଆଗେ ଏଠି ମାଇନସ୍ 1ଟି ଲେଖିଦେବା। ତେଣୁ 2 କେ 2 ମାଇନସ୍ 2 ପ୍ଲସ୍ 4 କେତେ ବାହାରିଲା ନା ଏଠି ହେଲା 2। ତେଣୁ ଏଠି ହେଲା ଆମର କେତେ ନା ଏକ୍ସ ୱାଇ ବିନ୍ଦୁର ସ୍ଥାନାଙ୍କ ଆମକୁ କେତେ ବାହାରିଲା ନା 6 1 8 2 ଆଣ୍ଡ କେତେ ଏବଂ ଆମକୁ କ'ଣ ବାହାରିଲା? 2 ମାଇନସ୍ 1। ବୁଝିଲା? ଏମିତି ପିଲାମାନେ 3 ନମ୍ବର ଆଉ ଯେଉଁ ଦୁଇଟା ଅଛି କରିଦେବେ। ନିଜେ ନିଜେ ଟ୍ରାଏ କଲେ ଜାଣିପାରିବେ କି ହଁ ଏମିତି ନିଜେ ଯେତେ ଟ୍ରାଏ କରିବେ ସେତେ ଆପଣମାନଙ୍କର ପ୍ରାକ୍ଟିସ୍ ହେବ। ଏବେ ଆମେ କ'ଣ କରିବା? 4 ନମ୍ବର ଦେଖିବା ଆମକୁ କ'ଣ କୋଶ୍ଚେନ୍ ଦେଇଛି। ବହୁତ ଇଜି ଅଛି, ଆପଣ ଖାଲି ନେଇକି ଆଉ ଯେଉଁ ଦୁଇଟା ମୁଁ ଛାଡ଼ିଲି ସେ ଦୁଇଟା ନିଜେ ଟ୍ରାଏ କରନ୍ତୁ ପିଲାମାନେ, କଲେ ଜାଣିପାରିବେ କି କେମିତି କୋଶ୍ଚେନ୍ଟି ଆଟେମ୍ପ ନିଆଯାଉଛି। ଏବେ ଆମେ କ'ଣ ଦେଖିବା? 4 ନମ୍ବର। 4 ନମ୍ବର ଆମକୁ କ'ଣ ଦେଇଛି କୋଶ୍ଚେନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ବେଶୀ ବଡ଼ ନାହିଁ, ଆମେ ଏକୁ ସଂକ୍ଷିପ୍ତ ଉତ୍ତର ଦେବାକୁ କହିଛି। କ'ଣ କୋଶ୍ଚେନ୍ ଦେଇଛି ନା kx plus my plus 4 equal 0, 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଏବେ ଆମେ ଦେଖିବା କ'ଣ ଆମକୁ ଦିଆଯାଇଛି। ଫାର୍ଷ୍ଟ ସମୀକରଣ ଲେଖିଦେବା ନା କ'ଣ ନା kx plus my plus 4 equal to 0, ସମୀକରଣ ନମ୍ବର 1। ଠିକ ଅଛି। ତାପରେ ନେକ୍ସଟ କେତେ ଦେଇଛି ନା 2x plus y plus 1 equal 0, equation number 2। ଏବେ ଆମକୁ କ'ଣ ଦେଇଛି? ଅସଙ୍ଗତ। ଅସଙ୍ଗତର ଜାଣିଛନ୍ତି ସମସ୍ତେ, ଅସଙ୍ଗତର ଆମର କ'ଣ ସର୍ତ୍ତଟି ଥିଲା ନା a1 by a2 equal with b1 by b2 not equal with c1 by c2। ଏଇଟା ଆମର ଥିଲା କ'ଣ ସର୍ତ୍ତ ଥିଲା। ଆମକୁ କ'ଣ ମାଗିଛି? ଯଦି ଅସଙ୍ଗତ ହୁଏ ତାହେଲେ k is to m କେତେ? ଠିକ ଅଛି। ତେଣୁ ଆମେ ଏବେ କ'ଣ କରିବା ନା x ର ସହଗ କିଏ? k। ତେଣୁ a1 ଆମର କେତେ ଅଛି ନା a1 first ଲେଖିଦେବା। a1 ହେଲା k, b1 ହେଲା କେତେ ନା m, c1 ହେଲା 4। ସେମିତି ସେ ସେକେଣ୍ଡ ସମୀକରଣ ଆସିବା, a2 ହେଲା କେତେ 2, b2 କେତେ ହେଲା 1, c2 ଆମର କେତେ ହେଲା 1। ଏବେ ଆମକୁ କ'ଣ ଦିଆଯାଇଛି ନା k is to m ର ମୂଲ୍ୟ ବାହାର କରିଛି। ଆମେ ସେମିତି ଏଇ ଯେଉଁ ସର୍ତ୍ତରେ ଆମକୁ ଅସଙ୍ଗତ ଯେଉଁ ଆମର ଅଛି, ତେଣୁ ପିଲାମାନେ ସବୁବେଳେ ଧ୍ୟାନ ଦେବେ ଅସଙ୍ଗତର କ'ଣ ସର୍ତ୍ତ, ଏକ ଅନନ୍ୟ ସମାଧାନର କ'ଣ ସର୍ତ୍ତ, ସମାଧାନ ସମ୍ଭବ ନୁହେଁ କ'ଣ, ସବୁ ସର୍ତ୍ତ ଗୁଡ଼ିକ ନିଶ୍ଚୟ ମନେ ରଖିବେ। କାହିଁକିନା ମନେ ରଖିଲେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ଆମେ ଭଲ ଭାବରେ ଆଟେମ୍ପ୍ଟ କରିପାରିବା। ତେଣୁ କ'ଣ ଦେଇଛି କେତେ ନା a1 by a2, a1 by a2 କେତେ ନା k by 2। ତେଣୁ a1 by a2 equal ସର୍ତ୍ତ ଅନୁସାରେ ଇକ୍ୱାଲ୍ ଟୁ ଆମେ କ'ଣ ଦେବା ନା b1 by b2। ତେଣୁ m by 1, b1 by b2 m by 1। ତାପରେ କେତେ not equal with ଅଛି, not equal ଦେଇଦେଲେ ତ ଆମକୁ କେତେ c1 by c2 ହେଲା କେତେ ନା 4 by 1। ଆମକୁ କ'ଣ ପଚାରିଛି? K is to m। ବର୍ତ୍ତମାନ ଆମେ ଏଇ ଦୁଇଟା ନେଇକି ବାହାର କରିବା। ତେଣୁ ଆମକୁ କେତେ ଅଛି, ଆମେ ଏବେ କ'ଣ କରିଦେବା, ଏମିତି ଗୁଣନ କରିଦେଲେ ତ କ'ଣ ଗୁଣନ କଲେ ଆମକୁ କ'ଣ ମିଳିବ ନା k into 1 ହେଲା k, 2 into m ହେଲା କେତେ ନା 2m। ବୁଝିହେଲା? ତେଣୁ ଯଦି ଆମେ କ'ଣ କରିବା ନା k by m ଲେଖିଦେବା, ତେଣୁ ଆମର କେତେ ହେଇଯିବ? ଏଠି ହେଇଗଲା m ଯଦି ଏପଟେ ପଳେଇ ଆସିଲା କ'ଣ ହେଲା? ହରଣ ହେଇଗଲା। ତେଣୁ ଏଠି ହେଇଗଲା କେତେ ଆମର 2 ହେଇଗଲା। ବୁଝିହେଲା? କାରଣ ଖାଲି ଏମ୍ଟା ପଳେଇ ଆସିଲା। ବର୍ତ୍ତମାନ ଆମେ ଯଦି ଲେଖିବା k is to m ଲେଖିବା, ତେଣୁ k ଜାଗାରେ ଆମର କେତେ ମୂଲ୍ୟ ଥିଲା 1, m is to k is to m କେତେ ହେଲା 1 is to 2। ବୁଝିହେଲା? ତେଣୁ k is to m କେତେ ହେଲା ନା 1 is to 2। ବୁଝିହେଲା? K by m, ତେଣୁ ଆମେ ଏଠି କେତେ ପାଇଲେ ନା 1 is to 2 ହେଲା ଆମର ହେଲା ଆନ୍ସର। ବୁଝିହେଲା? ଆମେ ଏବେ k is to m ମୂଲ୍ୟ ପାଇଗଲେ। ତାପରେ ଆସିବା ଏବେ ଆମକୁ 4 ନମ୍ବର ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆଯାଇଛି। ଠିକ ଅଛି, ଆମେ କ'ଣ ଏବେ ସେକେଣ୍ଡ କ୍ୱେଶ୍ଚନ ଦେଖିବା। ସେକେଣ୍ଡ କ୍ୱେଶ୍ଚନ ଆମକୁ କ'ଣ ଦିଆହେଇଛି ନା କ୍ୱେଶ୍ଚନ ଦିଆଯାଇଛି କି 2x plus 3y minus 5 equal 0 ଓ 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ଏବେ ଆମେ କ'ଣ କରିବା ନା ସମୀକରଣ ଦୁଇଟା ଜାଣିଦେଲେ। ଫାର୍ଷ୍ଟ ସମୀକରଣ କୋଉଟା ନା 2x plus 3y minus 5 equal 0, equation number 1। ତାପରେ ଆସିବା କୋଉଠି ଇକ୍ୱେସନ୍ ନମ୍ବର 2 କୁ। ତେଣୁ ଇକ୍ୱେସନ୍ ନମ୍ବର 2 କେତେ ନା 7x minus 6y minus 1 equal 0, equation number 2। ବର୍ତ୍ତମାନ ଆମକୁ ଏଇଠି ଯଦି ଆମେ ଗୋଟେ କିଛି ସମାଧାନ କରିବା, ଯଦି ଆମେ ୟାକୁ ନେଇକି ସମାଧାନ କରିବା ତ ଆମକୁ କହୁ x ଆଉ y ର ମୂଲ୍ୟ ହିଁ ଆମକୁ ମିଳିବ। x ର ମୂଲ୍ୟ ପକେଇଲେ y ର ମୂଲ୍ୟ ମିଳିବ, y ର ମୂଲ୍ୟ ପକେଇଲେ x ର ମୂଲ୍ୟ ମିଳିବ। କିନ୍ତୁ ଏଠି ଆମକୁ କ'ଣ ଦେଇଦେଇଛି ସହ ସମୀକରଣର ସମାଧାନ 1 ଆଉ ବିଟା, ତା ମାନେ କେତେ x ଆମର ଅଛି କେତେ 1, y ଅଛି କେତେ ବିଟା। ତ ଆମକୁ ଏଠି ସେ ଦେଇଛି ତ ଯଦି y ଯଦି ବିଟା ହୁଏ ତାହେଲେ ବିଟାର ମୂଲ୍ୟଟି କେତେ?
ଆମେ ବର୍ତ୍ତମାନ କ'ଣ କରିବା? ମୁଁ କହିଲି ଏକ୍ସ ଆମେ ଧରିଲେ 1, ୱାଇ ଧରିଲେ ବିଟା। ତେଣୁ ଆମେ ବର୍ତ୍ତମାନ ଇକ୍ୱେସନ୍ 1 ନେଇକି ମୂଲ୍ୟଟି ଯଦି ଆମେ ପକେଇଦେବା, ଦେଖିବା। 2 ଇଣ୍ଟୁ 1, ଏକ୍ସ ହେଲା କେତେ? 1, ପ୍ଲସ୍ 3 ଇଣ୍ଟୁ ବିଟା କେତେ ଅଛି? ସରି, 3 ଇଣ୍ଟୁ ୱାଇ ଜାଗାରେ ଆମେ କେତେ ପକେଇବା? ବିଟା, ମାଇନସ୍ 5 ଇକ୍ୱାଲ୍ 0। ତ ଆମେ କେତେ ହେଲା? 2 ଇଣ୍ଟୁ 1 ହେଲା 2, ପ୍ଲସ୍ 3 ଇଣ୍ଟୁ ବିଟା ହେଲା 3 beta minus 5 equal 0। Then 2 minus 5 କେତେ ହେଲା? Minus 3, plus 3 beta equal 0। Then 3 beta, ତେଣୁ ମାଇନସ୍ 3ଟା ରାଇଟ୍ ସାଇଡ଼କୁ ନେଇଯିବା, କ'ଣ ହେଇଯିବ? ପ୍ଲସ୍ 3। ଏବେ କ'ଣ କରିବା ନା ବିଟା ଇକ୍ୱାଲ୍ ଟୁ ଏଠି ଗୁଣି ହେଇକି ରହିଛି, ସେପଟେ ନେଇଯିବା, ହରଣ ହେଇଯିବ। ତେଣୁ କେତେ ହେଇଯିବ ନା 3 3 କେ 3 1। ତେଣୁ ଏଠି ଆମକୁ କେତେ ବାହାରିଲା ନା ବିଟା ଇକ୍ୱାଲ୍ ଟୁ ହେଲା 1 ବାହାରିଲା। ବୁଝିହେଲା? ତେଣୁ ଏଠି ଆମକୁ ବିଟାର ମୂଲ୍ୟ ପଚାରିଥିଲା, ତେଣୁ ଆମେ ଏଠି ଲେଖିପାରିବା କି ବିଟା ଇକ୍ୱାଲ୍ ଟୁ କେତେ ନା 1 ହେଲା। ତାପରେ ଆମେ ଆସିବା, ମୁଁ ଏଇ ନେକ୍ସଟ କ୍ୱେଶ୍ଚନ୍ ଲେଖିଦେଇଛି, ବହୁତ ଲେଟ୍ ହେଉଛି କ୍ୱେଶ୍ଚନ୍ ଲେଖିବା ପାଇଁ, ତେଣୁ ମୁଁ ଆଗରେ ଲେଖିଦେଇଥିଲି। ଏବେ ଦେଖିବା କ'ଣ ଦେଇଛି ନା ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal with 0। ଠିକ୍ ଅଛି, ତ ଆମେ ଏବେ ଦେଖିବା କ'ଣ ଏଇ କ୍ୱେଶ୍ଚନଟା ଆମକୁ କେମିତି ସମାଧାନ ହେଉଛି। ଟିର ମାନ କେତେ ଦେଇଦେଇଛି? 1 1। ତା ମାନେ ମୁଁ ଏବେ କହିଲି ଟିର ମାନ 1 1 ଦେଇଦେଇଛି। ବର୍ତ୍ତମାନ ଆମେ ଏଠି ଗୋଟେ ଆମର କିଏ ଅଛି, ଆମେ ଯଦି ଏଇଠି ଏକ୍ସ ଆଉ ୱାଇ, ଆମେ ଦୁଇଟାକୁ ଏବେ କ'ଣ ନେଇଯିବା? ଏକ୍ସ ଆଉ ୱାଇ। ତାମାନେ ଏକ୍ସ କେତେ ନେଇଯିବା? ମନେ କରାଯାଉ 1 ନେଲେ, ତ ଆଉ ଗୋଟେ କ'ଣ ଦେଇଛି ନା ୱାଇ ଆମେ ନେଇଯିବା ମନେ କରାଯାଉ 1। ଟିର କେଉଁ ମାନ ପାଇଁ, ତାମାନେ ଆମକୁ ଏଠି ଏକ୍ସ ୱାଇ ମାନ ଦେଇଦେଲା, ଏକ୍ସ ୱାଇ ମାନ ପକେଇକି ଆମେ ଟିର କେଉଁ ମାନଟି ବାହାରିବ ଯାହାଦ୍ୱାରା ଅନ୍ୟ ଏକ ସମାଧାନ ହେବ। ବର୍ତ୍ତମାନ ସମୀକରଣଟି କ'ଣ ଆମକୁ ଦିଆଯାଇଛି ନା 3x plus ty minus 6 equal 0। ତେଣୁ 3 ଇଣ୍ଟୁ ଏକ୍ସ କେତେ ଦେଇଛି ଆମର, କେତେ ନେଇଛନ୍ତି ଏଠି? 1 1 ଦେଇଛି, ତେଣୁ ଏକ୍ସ ନେଇଛନ୍ତି 1 ପ୍ଲସ୍ ଟି କୁ ଟି ରହିଲା, ଆମେ ଟି ର ମାନ ହିଁ ନିରୂପଣ କରିବାର ଅଛି, ନିର୍ଣ୍ଣୟ କରିବାର ଅଛି। ୱାଇ କେତେ ଅଛି? 1, t into 1 minus 6 equal 0। ତେଣୁ 3 ଇଣ୍ଟୁ 1 ହେଲା 3 ପ୍ଲସ୍ ଟି ଇଣ୍ଟୁ 1 ହେଲା t minus 6 equal 0। 3 minus 6 କେତେ ହେଲା? Minus 3 plus t equal 0। ତେଣୁ ଏଠି ମାଇନସ୍ 3 ଟି ସହିତ ବି ପ୍ଲସ୍ ଆଡ଼୍ ହେଇକି ଅଛି, ଆମେ ଏବେ ସେପଟିକି ନେଇଯିବା। ତେଣୁ କ'ଣ t equal to minus 3 ଅଛି, ଏବେ ସେପଟିକି ପଳେଇଲା, ଆମର କ'ଣ ହେଇଗଲା? ପ୍ଲସ୍ 3। ତେଣୁ ଆମର ଟିର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ବୁଝିହେଲା? ତେଣୁ ଟିର କେଉଁ ମାନ ପାଇଁ ସମୀକରଣ ଅନ୍ୟ ସମାଧାନ ବାହାରିଲା? ତେଣୁ ଟି ଇକ୍ୱାଲ୍ ଟୁ 3 ଯଦି ଆମେ ନେବା, ତାହେଲେ ଏଥରକ ଅନ୍ୟ ଏକ ସମାଧାନ ଆମକୁ ମିଳିବ। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା, ଆପଣମାନେ ନିହାତି ଗୋଟେ ପ୍ରୋବ୍ଲେମ୍ ମାନେ ଡାଉଟ୍ ଥିବ ମନରେ କି ଏଇ ଫାର୍ଷ୍ଟ ଇକ୍ୱେସନ୍ର ନେଇକି କାହିଁକି ଏଠି ବିଟାର ମୂଲ୍ୟ ବାହାର କଲେ, ସେକେଣ୍ଡ ଇକ୍ୱେସନ୍ର କାହିଁକି ନେଇ ନ ବାହାର କଲେ, ସେକେଣ୍ଡ ଇକ୍ୱେସନ୍ କେତେ ମୂଲ୍ୟ ବାହାରିବ? ଆମେ ଏଇଠୁ ଦେଖିପାରିବା କି ଆମେ କାହିଁକି ଗୋଟିଏ ନେଲେ, ଦୁଇଟା କାହିଁକି ନେଇକି ଆମେ କଲେନି। ଗୋଟେ ନେଲେ କ'ଣ, ଗୋଟେରେ ଯାହା ବାହାରିବ ଦ୍ୱିତୀୟଟା ସେଇ ଆମ ବିଟାର ମୂଲ୍ୟ ସେଇଆ ନିଶ୍ଚିତ ଆମକୁ ବାହାରିବ। ସେଥିପାଇଁ ଆମେ ଗୋଟିଏ ନେଇକି ଦେଖିବା। ଠିକ୍ ଅଛି, ଆମେ ସେକେଣ୍ଡଟା ବି ନେଇକି ଦେଖିପାରିବା। ଯଦି ଆପଣମାନଙ୍କୁ ଧର ଡାଉଟ୍ ଥିବ, ସେକେଣ୍ଡଟା ବି ନେଇକି ଆମେ ଦେଖିପାରିବା। କ'ଣ ନା 7 ଇଣ୍ଟୁ ଏକ୍ସରେ କେତେ? 1 ମାଇନସ୍ 6 ଇଣ୍ଟୁ କେତେ ରହିଲା? ବିଟା। ଠିକ୍ ଅଛି, 6 ଇଣ୍ଟୁ ବିଟା। ତାପରେ ଆମେ ଦେଇଛି କେତେ? କାହିଁକିନା ୱାଇ ହେଉଛି ବିଟା ଦେଇଛି ଆମକୁ, ଏଇଟା ଫାଷ୍ଟ ମୂଲ୍ୟଟି ଲେଖିଦେଲେ। ତାପରେ minus 1 equal to 0, 7 into 1 ହେଲା 7 minus 6 beta minus 1 equal to 0। ତେଣୁ 7 ମାଇନସ୍ 1 କେତେ ହେଲା? 6। 6 minus 6 beta equal to 0। ତେଣୁ କେତେ ହେଲା? Minus 6 beta plus 6 ସେପଟେ ପଡ଼ିଲା ମାଇନସ୍ 6। ତେଣୁ କେତେ ହେଲା? 1 ମାଇନସ୍ ମାଇନସ୍ କଟିଗଲା, ତେଣୁ ବିଟା ଇକ୍ୱାଲ୍ ଟୁ କେତେ ହେଲା? 6 by 6 equal to 1। ତେଣୁ ଏଠି ବି ବାହାରିଲା ଆମକୁ କେତେ? ବିଟାର 1। ଦୁଇଟା ଇକ୍ୱେସନ୍ ଆମକୁ ବିଟାର ମୂଲ୍ୟ କେତେ ବାହାରିଲା? 1। ସେଥିପାଇଁ ମୁଁ ଦୁଇଟା କରିନଥିଲି, ଗୋଟିଏ କଲେ। କରିସାରିଲା ପରେ ଫେର ଭାବିଲି କି ହଁ, ଏଥିରେ ପିଲାମାନଙ୍କୁ କୁଆଡ଼େ ଡାଉଟ୍ ରହିଥିବ କି ଏ ଇକ୍ୱେସନ୍ କାହିଁ ନେଇ ପକେଇଲେନି, ସେଥିପାଇଁ ମୁଁ ଦୁଇଟା ଇକ୍ୱେସନ୍ରେ ପକେଇକି ଦେଖିଲି। ତ ଦୁଇଟା ଇକ୍ୱେସନ୍ ମୂଲ୍ୟ ଆମକୁ ଗୋଟିଏ ହିଁ ବାହାରିଲା। ଠିକ୍ ଅଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4କୁ ଆସିବା।
ଏବେ ଦେଖିବା ପିଲାମାନେ
ଫୋର୍ଥ କ୍ୱେଶ୍ଚନ୍। ଫୋର୍ଥ କ୍ୱେଶ୍ଚନ୍ ଆଗେ ପଢ଼ିଦେବା। କ'ଣ ଦେଇଛି ନା ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ। ଠିକ୍ ଅଛି, ତେଣୁ ଆମେ ଏଇଭଳିଆ ଗୋଟେ ଥାର୍ଡ଼ କଲେ, ତ ଥାର୍ଡ଼ କ୍ୱେଶ୍ଚନ୍ କଲେ, ଏବେ ଫୋର୍ଥ କ୍ୱେଶ୍ଚନ୍ ବି ସେଇ ଟାଇପ୍ର ଅଛି, ତଥାପି ମୁଁ କରିଦେଉଛି ପିଲାମାନେ, ଦେଖନ୍ତୁ କେମିତି ଅଛି।
ଏଠି ବି ସେମିତି ଆମେ ଫାଷ୍ଟ ଇକ୍ୱେସନଟିକୁ ଲେଖିଦେବା। ଇକ୍ୱେସନ ଆମର କେତେ ଅଛି ନା tx minus 2y minus 10 equal 0। ତେଣୁ ଯେ ଟି ର କେଉଁ ମାନ ପାଇଁ 1 1, ତାହେଲେ ଆମେ ଏଠି ନେଇପାରିବା x equal to 1, y equal 1। ଏବେ ଆମେ କ'ଣ କରିବା? X ଜାଗାରେ 1 ପୁଟ୍ କରିଦେବା, y ଜାଗାରେ 1 ପୁଟ୍ କରିଦେବା ଆମେ ଟି ର ମାନ ପାଇବା ପାଇଁ। ତେଣୁ ଟି ଇଣ୍ଟୁ x ରେ ହେଲା କେତେ ନା ଟି ଇଣ୍ଟୁ x ର ମୂଲ୍ୟ ହେଲା 1 ମାଇନସ୍ 2 ଇଣ୍ଟୁ y ର ମୂଲ୍ୟ ହେଲା 1 ମାଇନସ୍ 10 ଇକ୍ୱାଲ 0। ତେଣୁ ଟି ଇଣ୍ଟୁ 1 ହେଲା t, ମାଇନସ୍ 2 ଇଣ୍ଟୁ 1 ହେଲା 2 ମାଇନସ୍ 10 ଇକ୍ୱାଲ 0। ତେଣୁ t minus 2 minus 10 କ'ଣ ହେବ? ମାଇନସ୍ 12। ତେଣୁ ମାଇନସ୍ 12 ଇକ୍ୱାଲ 0। ତେଣୁ ଟି ର ମୂଲ୍ୟ କେତେ ବାହାରିଲା? 12। ବୁଝିହେଲା? ତେଣୁ ଏଠି ଆମେ କ'ଣ ଲେଖିଦେବା ନା ଟି ର ମାନ 12 ପାଇଁ 1 1 tx minus 2y minus 10 equal 0 ର ଅନ୍ୟତମ ସମାଧାନ ହେବ। ଠିକ ଅଛି। ତାପରେ ଆସିବା ଫିଫ୍ଥ କ୍ୱେଶ୍ଚନକୁ। 4 ନମ୍ବରର ଫିଫ୍ଥ କ୍ୱେଶ୍ଚନକୁ ଏବେ ଦେଖିବା। ଫିଫ୍ଥ କ୍ୱେଶ୍ଚନ ଆମକୁ କ'ଣ ଦେଇଛି ନା ଟି ର କେଉଁ ମାନ ପାଇଁ tx plus 2y equal 0 ଓ 3x plus ty equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଏଠି ଆମକୁ ଗୋଟେ ଭଲ ଜିନିଷ ଆସିଲା ଏବେ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଆମେ ଜାଣିଛନ୍ତି ଅସଂଖ୍ୟ ସମାଧାନ ସମ୍ଭବର ସର୍ତ୍ତଟି କ'ଣ ଅଛି, ଭଲ ଭାବରେ ଆମେ ଜାଣିଛନ୍ତି, ପଢ଼ିଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏଠି ଆମକୁ ଅସଂଖ୍ୟ ସମାଧାନ ସମ୍ଭବ ଟି ର ଯେଉଁ ମୂଲ୍ୟ ବାହାରିବ ଅସଂଖ୍ୟ ସମାଧାନ ସମ୍ଭବର ହେଉଛି କି ନାହିଁ। ବର୍ତ୍ତମାନ ଆମେ କ'ଣ ଦେଖିବା? ଫାଷ୍ଟ ଆମେ ଇକ୍ୱେସନକୁ ଦେଖିଦେବା। ତେଣୁ ଇକ୍ୱେସନ ଆମର କ'ଣ ଅଛି ନା tx, ସରି ପିଲାମାନେ ଟିକେ ଚାଲୁନି, tx plus 2y equal 0, equation number 1। ତାପରେ ଇକ୍ୱେସନ ନମ୍ବର 2 ଲେଖିଦେବା। 2 କେତେ ନା 3x plus ty equal 0, equation number 2। ତାପରେ ଏଠି ଆମକୁ କ'ଣ ଦେଇଛି? ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମେ କ'ଣ ଜାଣିଛନ୍ତି? ତା ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ଏ ସର୍ତ୍ତ ଆମେ ଭଲ ଭାବରେ ଜାଣିଛନ୍ତି, ଅସଂଖ୍ୟ ସମାଧାନର ସର୍ତ୍ତ। ଏବେ ଆମେ ଦେଖିବା କ'ଣ? ଏବେ ଆମେ a1 b1 ର ମୂଲ୍ୟ ବାହାର କରିଦେବା। a1 b1 ସବୁ କେତେ? ତାହେଲେ ଫାର୍ଷ୍ଟ ଇକ୍ୱେସନରେ a1 equal to କେତେ? x ର ସହ ଏଠି କିଏ ଅଛି? T ଅଛି। ତେଣୁ x ର କେତେ? a1 ହେଲା t, b1 କେତେ ଅଛି? Y ସହିତ 2 ଗୁଣି ହେଇକି ରହିଛି, b1 ହେଲା 2, c1 କିଛି ନାହିଁ, ତା ମାନେ କ'ଣ? 0। ଠିକ ଅଛି। ତାପରେ ସେକେଣ୍ଡ ଇକ୍ୱେସନକୁ ଆସିବା। a2 କେତେ ଅଛି? a2 ହେଲା 3, b2 କେତେ ଅଛି? Y t into y। ତେଣୁ ଏଠି ହେଲା କେତେ? b2 ହେଲା ଅଛି t, c2 କିଛି ନାହିଁ ଏଠି କୌଣସି ସଂଖ୍ୟା ବାସ୍ତବ ସେ ଧ୍ରୁବାଙ୍କ ଆମକୁ କିଛି ବି ଦିଆଯାଇନି, ଧ୍ରୁବାଙ୍କ ପରିକା ସଂଖ୍ୟା କିଛି ଆମକୁ ଦିଆଯାଇନି। ତେଣୁ ଆମେ ଏଠି କ'ଣ ନେଇଯିବା? 0 ନେଇଯିବା। ବୁଝିହେଲା? ଏବେ ଆମେ ଦେଖିବା କେତେ ଆମ ସର୍ତ୍ତ ଅନୁସାରେ କେତେ a1 by a2 ନେବା। ତେଣୁ a1 କେତେ ନା t ବାଇ 3। ତାପରେ କ'ଣ ଅଛି ଆମକୁ b1 by b2। ତେଣୁ a1 by a2 equal to b1 by b2 ଆମ ସର୍ତ୍ତ ଅନୁସାରେ। ତେଣୁ ଇକ୍ୱାଲ୍ ଦେଇଦେଲେ b1 by b2 କେତେ ହେଲା? 2 by t। c1 by c2 0 ଅଛି। ଆମେ ବର୍ତ୍ତମାନ ଏହାକୁ ନେଇକି ସମାଧାନ କରିବା, ଆମର ଟି ର ମାନ କେତେ ବାହାରୁଛି ଦେଖିବା। ଠିକ ଅଛି। ଏଇଠି ଏବେ କ'ଣ କଲେ? ଏବେ କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଟି ଇଣ୍ଟୁ ଟି କେତେ ହେଲା? T square. 2 into 3 କେତେ ହେଲା? 6। ଏବେ ଆମକୁ କ'ଣ ଖାଲି ଟି ର ମୂଲ୍ୟ ଦେଇଛି ନିର୍ଦ୍ଧାରଣ କରିବା ପାଇଁ। ତେଣୁ ଆମେ କ'ଣ କରିଦେବା ନା ଟି ଇକ୍ୱାଲ୍ ଟି ସ୍କୋୟାର ଅଛି, ତେଣୁ ଟି ସ୍କୋୟାରଟି ଆମେ ବର୍ତ୍ତମାନ କ'ଣ ଖାଲି ଟି ନିର୍ଦ୍ଧାରଣ ମାନ ନିର୍ଣ୍ଣୟ କରିବାକୁ ହେଲେ ଏଠି 6ର କ'ଣ କରିଦେବା? ରୁଟ୍ ଓଭର କରିଦେବା। ତେଣୁ 6 ରୁଟ୍ ଓଭର କଲେ ଆମକୁ କେତେ ବାହାରିବ ନା ବର୍ତ୍ତମାନ ଆମେ ଦେଖିବା ଯଦି ଆମେ 6ର ଆମେ ରୁଟ୍ ଓଭର ଅଫ୍ କରୁଛନ୍ତି ତାହେଲେ ଆମର ମୂଲ୍ୟଟି କ'ଣ ବାହାରିବ ନା ସେମିତି ଭାବରେ ବାହାରିବନି। ତ 2 ଇଣ୍ଟୁ 4 3 ରୁଟ୍ ଓଭର ଏଇ ଟାଇପ୍ର ବାହାରିବ। ତେଣୁ ଆମେ ସେମିତି ନ କରିକି ଆମେ କ'ଣ କରିଦେବା ନା ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 କରିଦେବା। ବୁଝିହେଲା? ତେଣୁ ପ୍ଲସ୍ ଅର୍ ମାଇନସ୍ ରୁଟ୍ 6 ପାଇଁ tx plus 2y equal to 0 O 3x plus 2y equal to 0ର ସହ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିହେଲା? ତେଣୁ ଆମକୁ ଏଇ ମୂଲ୍ୟଟି ଆମକୁ ଏବେ ବାହାରିଲା। ତାପରେ ଆମେ ଦେଖିବା ସିକ୍ସ କ୍ୱେଶ୍ଚନ ଆମକୁ କ'ଣ ଦିଆଯାଇଛି। ବୁଝିହେଲା? ଏବେ ଆମେ କ'ଣ କରିବା?
ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆଯାଇଛି ନା ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତେଣୁ ଆମେ ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଆମେ ସମୀକରଣ ଦୁଇଟାକୁ ଆଗର ଲେଖିଦେବା। ତ ସମୀକରଣ ଦୁଇଟା ଆମର କ'ଣ ରହିଲା ନା 6x minus 3y plus 10 equal to 0, equation number 1। ତାପରେ ଇକ୍ୱେସନ୍ ନମ୍ବର 2 ଲେଖିଦେବା, ଏଠି ସ୍ପେସ୍ ହେବନି, ଆମେ ସିଧାରେ ଲେଖିଦେଉଛି। ତେଣୁ କେତେ ଆସିଲା ଆମକୁ ନା 2x minus y plus 9 equal to 0, equation number 2। ଆମକୁ କ'ଣ ଦିଆଯାଇଛି ନା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବର ଆମେ ସର୍ତ୍ତ କ'ଣ ଜାଣିଛନ୍ତି ନା a1 by a2 equal to b1 by b2 is not equal to c1 by c2। ଆମେ ଏଇ ସର୍ତ୍ତ ଜାଣିଛନ୍ତି ସେ ଅସମ୍ଭବ ପାଇଁ, ଠିକ ଅଛି। ତେଣୁ ଏବେ ଆମେ ଦେଖିବା କ'ଣ a1 b1 ପ୍ରଥମେ ଆମେ ବାହାର କରିଦେବା। ତେଣୁ ଫାର୍ଷ୍ଟ ଇକ୍ୱେସନ୍ a1 କେତେ ଅଛି? a1 ହେଲା 6, b1 କେତେ ଅଛି? -3, c1 କେତେ ଅଛି? 10। ପିଲାମାନେ, ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନରୁ ଏକ୍ଜାମର ନିଶ୍ଚୟ ଗୋଟେ କ୍ୱେଶ୍ଚନ ପଡ଼େ, ତେଣୁ ଭଲ ଭାବରେ ଧ୍ୟାନ ଦେଇକି ଦେଖିବେ ପିଲାମାନେ, ଭଲ ଭାବରେ ଏକୁ ପ୍ରାକ୍ଟିସ୍ ବି କରିବେ, ହେଲା। ତାପରେ ଆସିଲା କ'ଣ ଏ ସେକେଣ୍ଡ ଇକ୍ୱେସନ୍ ଦେଖିବା। a2 କେତେ ଅଛି? 2, b2 କେତେ ଅଛି? -1, c2 କେତେ ଅଛି ଆମର? 9। ଏବେ ବର୍ତ୍ତମାନ ଏଇ ସର୍ତ୍ତ ଅନୁସାରେ ଆମେ ପକେଇବା। a1 by a2, a1 କେତେ? 6 ବାଇ a2 କେତେ? 2। ତାପରେ ଆମର ମଝିରେ କ'ଣ ଇକ୍ୱାଲ୍ ଅଛି, ଇକ୍ୱାଲ୍ ଚିହ୍ନ ଦେଇଦେଲେ। b1 କେତେ ଅଛି ନା -3, b2 କେତେ ଅଛି ଆମକୁ ମିଳିଛି ନା -1। ତେଣୁ ଆମକୁ ଏବେ କେତେ not equal c1 by c2। ତେଣୁ c1 କେତେ ନା 10, c2 ଆମକୁ କେତେ ଅଛି ନା 9। ଏବେ ଆମେ ଦେଖିବା ଏଠି ମାଇନସ୍ ମାଇନସ୍ କାଟିଦେଲେ, ତାପରେ ଏଠି କ'ଣ ହେଲା 2 3 6, ଏଠି ବି ଆମକୁ କ'ଣ ମିଳିଗଲା ନା 3, 3 ବାଇ 1 ଯେ କେତେ 3। ତେଣୁ ଇକ୍ୱାଲ୍ ଏଠି ବି ସେମିତି ଆମକୁ କେତେ ମିଳିଗଲା ନା 3 ବାଇ 1 ଯେ 3, not equal 10 by 9। ଦେଖନ୍ତୁ ପିଲାମାନେ, ଏଠି ସର୍ତ୍ତ ଅନୁସାରେ ଆମକୁ ମଧ୍ୟ ସେୟା ହିଁ ମିଳିଲା। a1 by a2 3 ହେଲା, equal to b1 by b2 3, a1 by a2 b ସହିତ b1 by b2 ସମାନ, କିନ୍ତୁ c1 by c2 ସହିତ ସମାନ ହେଲା ନାହିଁ। ତେଣୁ a1 by a2 equal to b1 by b2 is not equal to c1 by c2। ତେଣୁ ଆମେ ବର୍ତ୍ତମାନ ସେ ଦୁଇଟା ସମୀକରଣ ଦ୍ୱାରା ଅନ୍ୟାନ୍ୟ ସମାଧାନ ସରି ସମାଧାନ ଅସମ୍ଭବ, ବୁଝିହେଲା। ତାପରେ ଏବେ ଆସିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆଯାଇଛି ନା ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର। ପ୍ରଥମେ ଆମେ ସମୀକରଣକୁ ଲେଖିଦେବା। ଦେଖ ପିଲାମାନେ, ଏଇଟା ଟିକେ ଇଏ ଅଛି, ଆମେ ଦେଖିବା 2x plus 5y। ଆମକୁ ଏଠି ବର୍ତ୍ତମାନ c1 c2 ବି ଆମକୁ ଜାଣିବାର ଅଛି କି ନାହିଁ? ତେଣୁ ଆମେ ଗୋଟେ କାମ କରିବା, ଏଇ ଯେଉଁ 17 ଅଛି ଲେଫ୍ଟ ସାଇଡ଼୍ରେ, ସରି ରାଇଟ୍ ସାଇଡ଼୍, ଆମେ ତାକୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ତେଣୁ -17 କରିଦେବା, -17 equal to 0, equation number of 1। ଏବେ ସେକୁ ବି ସେମିତି କରିବା କ'ଣ ନା 5x plus 3y minus 14 equal to 0, equation number of କେତେ 2। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା, ଆମକୁ ସଙ୍ଗତ ଆଉ ସ୍ୱତନ୍ତ୍ରର ଆମକୁ ଫର୍ମୁଲା କ'ଣ ଅଛି ନା a1 by a2 is not equal with b1 by b2। ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମେ ଏଇ ଦୁଇଟା ଆମେ ପାଉଛନ୍ତି କି ନାହିଁ, a1 by a2 not equal b1 b2 ପାଉଛନ୍ତି କି ନାହିଁ। ପ୍ରଥମେ ଆମେ କ'ଣ କରିଦେଲେ ନା a1 କେତେ ହେଲା 2, b1 କେତେ ହେଲା 5, c1 ହେଲା -17। ସେକେଣ୍ଡ ଇକ୍ୱେସନରେ a2 କେତେ ହେଲା ନା 5, b2 କେତେ ହେଲା 3, c2 କେତେ ଅଛି -14। ପ୍ରଥମେ ଆମେ ଏଇ ଦୁଇଟାକୁ କରିବା। ତେଣୁ a1 by a2 କେତେ ହେଲା, a1 ହେଲା 2, a by a2 ହେଲା 5। ଇଜି ଆମର କ'ଣ ଅଛି ଏଠି ଫର୍ମୁଲା ଅନୁସାରେ not equal not equal ଦେଇଦେଲେ। ତେଣୁ b1 by b2 ପ୍ରଥମେ ଆମେ ଦେଖିବା ଏଥର ଦୁଇ ଜଣ ଯାକ ସମାନ ହେଉଛନ୍ତି କି ନାହିଁ, କାହିଁକିନା a1 by a2ର ମୂଲ୍ୟ ସହିତ b1 by b2ର ମୂଲ୍ୟ ସମାନ ହେଉଛି କି ନାହିଁ। କିନ୍ତୁ ପ୍ରଥମେ ଆମେ ଏଇ ସର୍ତ୍ତ ଅନୁସାରେ ଲେଖିଦେଲେ। ତାପରେ b1 by b2 କେତେ ହେଲା 5 ବାଇ 3। ବର୍ତ୍ତମାନ ଆମେ ଏଠି ଦେଖିଲେ ଆମକୁ ମିଳିଲା କେତେ ନା a1 by a2 ମିଳିଲା 2 by 3, b1 by b2 ଆମକୁ କେତେ ମିଳିଲା ନା 5 ବାଇ 3। ବର୍ତ୍ତମାନ ଦୁଇଟା ଯାକ ସମାନ ନୁହେଁ। ତେଣୁ ଏଇ ବର୍ତ୍ତମାନ ଏଇ ଯେଉଁ ସଙ୍ଗତ ସ୍ୱତନ୍ତ୍ର ଏହାକୁ ବର୍ତ୍ତମାନ ଏଇ ଯେଉଁ ସମୀକରଣ ଦେଇଥିଲା, ସମୀକରଣ ଏଟା ଠିକ୍ ନିୟମ ହିଁ ମାନିଛି। ବର୍ତ୍ତମାନ ଏଇ ଆମକୁ ମିଳିଲା କ'ଣ ନା a1 by a2 not equal b1 by b2। ବୁଝିହେଲା? ଏବେ ଆମେ ଦେଖିଦେଲେ କେତେ ନା ଆମେ ମିଳିଗଲା 6 କ୍ୱେଶ୍ଚନ୍ ପର୍ଯ୍ୟନ୍ତ, ଆମେ 7 କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଦେଖିଲେ। ଠିକ୍ ଅଛି। ତାପରେ ଆମକୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଆମେ କ'ଣ କରିବା ନା ସମୀକରଣ ଦୁଇଟାକୁ ଲେଖିଦେବା। ସମୀକରଣ ଆମର କ'ଣ ଅଛି? ଫାର୍ଷ୍ଟ ସମୀକରଣ କ'ଣ ଅଛି ନା 3x minus 5y minus 10 equal to 0, equation number 1। ତାପରେ ଆସିବା ସେକେଣ୍ଡ ଇକ୍ୱେସନକୁ। ସେକେଣ୍ଡ ଇକ୍ୱେସନ ଆମକୁ କ'ଣ ଦେଇଛି ନା 6x minus 2y equal 0 equal sorry equal 0 ଦେଇଛି। ତ ଆମେ ଏଠି ଏବେ କ'ଣ କରିବା? ଏଠି ଆମକୁ ଧ୍ରୁବାଙ୍କ C1 ଟି 10 ଦେଇଛି, ତ ଏଠି ଧ୍ରୁବାଙ୍କ ନାହିଁ, କିନ୍ତୁ ଆମକୁ କ'ଣ ଅଛି ନା ରାଇଟ୍ ସାଇଡ଼୍ରେ 20 ଅଛି। ଆମେ 20କୁ ଏବେ ଲେଫ୍ଟ ସାଇଡ଼୍କୁ ନେଇ ଆସିବା, ତ ଆମର ଗୋଟେ ଇକ୍ୱେସନ୍ ବନିଯିବ ଏବେ 6x minus 2y minus 20 equal 0। ତ ଇକ୍ୱେସନ୍ ନମ୍ବର 2। ଏବେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏବେ କ୍ୱେଶ୍ଚନକୁ ପଢ଼ିଦେବା। କ'ଣ ଦେଇଛି ତ ଏମିତି ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y minus 20 ସମୀକରଣର ଅସଂଖ୍ୟ ସମାଧାନ ରହିଛି। ଆମେ ଅସଂଖ୍ୟ ସମାଧାନର ଆମେ ସର୍ତ୍ତ କ'ଣ ଜାଣିଥିଲେ ନା a1 by a2 equal with b1 by b2 equal to c1 by c2। ଏଇ ସର୍ତ୍ତ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଦେଖନ୍ତୁ ପିଲାମାନେ, ଏସବୁ ମୁଁ ଭଲ ଭାବରେ ବୁଝେଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, ତ ଭଲ ଭାବରେ ଏଗୁଡ଼ା ପୁରା ଏବେ ଡିଟେଲ୍ସ ମୁଁ ବୁଝେଇଛି, ବୁଝିପାରିବେ। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ଦୁଇଟା ଇକ୍ୱେସନ୍ ଏବେ a1 b1 c1, ପ୍ରଥମ equation a1 b1 c1, second equation a2 b2 c2, ତିନିଟା ବାହାର କରିଦେବା। ଠିକ୍ ଅଛି। ତେଣୁ ପ୍ରଥମ ଇକ୍ୱେସନ୍ a1 କେତେ ନା a1 equal to କେତେ ହେଲା x 3 into x, ତେଣୁ a1 ହେଲା 3। b1 କେତେ ନା 5 ଇଣ୍ଟୁ y, b1 କେତେ ଅଛି ନା ମାଇନସ୍ 5 ଇଣ୍ଟୁ y, ତେଣୁ b1 ହେଲା ମାଇନସ୍ 5। c1 କେତେ ଅଛି ନା c1 equal to minus 10। ବୁଝିହେଲା? ତାପରେ ଆସିବା ସେକେଣ୍ଡ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କି ଆମର ଏଇଟା ଏବେ ନେଇଛେ। ତେଣୁ ସେକେଣ୍ଡ ଇକ୍ୱେସନ୍ରେ a2 କେତେ ହେଲା ନା 6, b2 କେତେ ଅଛି ମାଇନସ୍ 10 ଇଣ୍ଟୁ y, ତେଣୁ ହେଲା ମାଇନସ୍ 10, c2 କେତେ ହେଲା ନା ମାଇନସ୍ 20। ବୁଝିହେଲା? ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଆମକୁ ଦିଆହେଇଛି ଅସଂଖ୍ୟ ସମାଧାନ ସର୍ତ୍ତ ଅନୁସାରେ a1 by a2, b1 by b2, c1 by c2 ଆମେ ଏବେ ନିର୍ଣ୍ଣୟ କରିନେବା। ତେଣୁ a1 by a2 ଆମର କେତେ ବାହାରିବ? a1 ଅଛି 3, b1 ଅଛି 6, ତେଣୁ କେତେ ହେଲା 3 ଦୁଣେ 6, ତେଣୁ ଆମର ହେଲା କେତେ 1/2। ଏବେ ଆମେ କ'ଣ ବାହାର କରିବା ନା b1 by b2। ଯେଉଁ ପିଲାମାନେ ଫାଷ୍ଟ ଦୁଇଟା ଭିଡ଼ିଓ ଦେଖିଥିବେ ନା, ଏଇଟା ତାଙ୍କୁ ଏତେ ଇଜି ଲାଗୁଥିବ, ତାଙ୍କୁ ଆଉ ମାନେ ଫଟାକ ଦେଖିଲେ ସେ ବୁଝିପାରିବେ ଆଉ ତାଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ତାହେଲେ b1 କେତେ ଅଛି ମାଇନସ୍ 5 ବାଇ b2 ହେଲା ମାଇନସ୍ 10, ତେଣୁ ମାଇନସ୍ ମାଇନସ୍ କଟିଗଲା, ତେଣୁ କେତେ ରହିଲା 5 ଦୁଣେ 10, ତେଣୁ ରହିଲା କେତେ ନା 1/2। ତାପରେ ଆସିବା c1 by c2 ଆମର କେତେ ବାହାରିବ ମୂଲ୍ୟ? c1 by c2, c1 କେତେ ଅଛି ନା ମାଇନସ୍ 10 by minus 20, minus minus କଟିଗଲା, 10 ଦୁଣେ 20, ତେଣୁ କେତେ ହେଲା ଆମର 1/2। ଏବେ ଆମେ ଦେଖିଲେ a1 by a2 ମୂଲ୍ୟ 1/2, b1 by b2 ମୂଲ୍ୟ 1/2, c1 by c2 ମୂଲ୍ୟ ମଧ୍ୟ 1 ବାଇ, ତ ତିନିଟା ଯାକ ଆମର ସମାନ ବାହାରିଲା। ତେଣୁ ଆମେ ଲେଖିଦେଇପାରିବା ଏବେ କେତେ ନା a1 by a2 equal ହେଉଛି b1 by b2 equal ହେଉଛି c1 by c2। ତେଣୁ ଆମେ ଏଇ ଯେଉଁ ବାହାରିଲା ମୂଲ୍ୟ ବାହାରିଲା, ତେଣୁ ମୂଲ୍ୟ ଏବେ ଲେଖିଦେବା 1/2 equal to 1/2 equal to 1/2। ତେଣୁ ଆମର ଏଇ ଯେଉଁ ଦେଇଥିଲା ଅସଂଖ୍ୟ ସମାଧାନ ରହିଛି, ତେଣୁ ଏଇ ସର୍ତ୍ତ ପାଇଁ ଆମର ଠିକ୍ ହେଲା, ଏଇ ସମୀକରଣଟି ପ୍ରଯୁଜ୍ୟ ହେଲା। ବୁଝିହେଲା ଏବେ? ତେଣୁ ପିଲାମାନେ ଭଲ ଭାବରେ ଘରେ କ'ଣ କରିବେ, ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ବନ୍ଦ କରିକି ତାପରେ ନିଜେ ଆଉ ଥରେ ପ୍ରାକ୍ଟିସ୍ କରିବେ। ଯେତେ ମ୍ୟାଥକୁ ଯେତେ ପ୍ରାକ୍ଟିସ୍ କରିବେ ନା ସେତେ ଆପଣଙ୍କୁ ଜାଣିପାରିବେ କି ମ୍ୟାଥରେ ଏଇ ଟାଇପ୍ର ହେଉଛି। ଏଟା କୌଣସି ଘୋଷା ପାଠ ନଥାଏ, କିଛି ବି ନଥାଏ, ୟାକୁ ଯେତେ ପ୍ରାକ୍ଟିସ୍ କରିବେ ସେତେ ମନେ ରହିବ। ଠିକ୍ ଅଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ବି ଲାଗୁଛି ତାହେଲେ କ'ଣ କରିବେ ନା ଅନ୍ୟ ପିଲାମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି 5 ନମ୍ବରଠୁ ଆରମ୍ଭ କରିବା, ଯେଉଁଠି ଛାଡ଼ିଥିବା ପୁଣି ସେଇଠୁ ଆମେ ଆରମ୍ଭ କରିବା। Thank you.